ଦାଦା ଲୋ, ତୋ ମୁଣ୍ଡକୁ ଯିଏ କାଟିଛି ମୁଁ ତାକୁ ଖୋଜି ଖୋଜି ପ୍ରତିଶୋଧ ନେବି। ଆଜି ତୋ ପାଖରେ ମୁଁ ବସି ପ୍ରତିଜ୍ଞା କରୁଛି, ରାସ୍ତାରେ ଗଡ଼ିଥିବା ତୋ କଟା ମୁଣ୍ଡର ସେ ହତ୍ୟାକାରୀକୁ ମୁଁ ଖୋଜି କାଢ଼ିବି। ତୋ ଘରର ବଡ଼ ପୁଅ ଭଳି ତୁ ମୋତେ ଭଲ ପାଇବା ଦେଇଛୁ, ଆଉ ସେଇ ଭଲ ପାଇବାର ଋଣ ମୁଁ ଶୁଝିବି। ହଁ ଆଜ୍ଞା, ଏବେ ରାସ୍ତାରେ ବେକରୁ ମୁଣ୍ଡ ଅଲଗା ହୋଇଯାଇଥିବା ସହଦେବର ପୁତୁରା ସହଦେବଙ୍କ କଟା ମୁଣ୍ଡ ଶବ ପାଖରେ ବସି କିଛି ଏଭଳି ଚିନ୍ତାରେ ଅଛି। ଭାରି ନୀରବ ଆଉ ଅଶାନ୍ତ ମନରେ କୋକେଇ ପାଖରେ ବସି ରହିଛି ମୃତ ସହଦେବଙ୍କ ପୁତୁରା। ମନେ ମନେ ଭାବୁଛି, ଯଦି ମୁଁ ସେତେବେଳେ ଦାଦା ସହ ବାଇକ୍ରେ ଥାନ୍ତି ତାହେଲେ ଆଜି ମୋ ଦାଦା ବଞ୍ଚି ଯାଇଥାନ୍ତା। ପୁଣି କେତେବେଳେ ବସ୍ତିର କିଛି ବଛା ବଛା ଲୋକଙ୍କୁ ସନ୍ଦେହ ଆଖିରେ ଚାହୁଁଛି ଆଉ ମନେ ପକାଉଛି ମୋ ଦାଦାକୁ କିଏ କରିଛି ଟାର୍ଗେଟ। ମୋ ଖୁଡ଼ି ଯୋଉ ଆମ ସାହିର ରମା ନାୟକ, ସତ୍ୟ, ଦିଲୁ ନାୟକ, ସୁସେଇ ନାୟକ ଓ ଅନ୍ୟ 4-5ଙ୍କ ନାଁ କହୁଥିଲେ, ସେମାନେ କୁଆଡ଼େ ଗଲେ?
ମେନ୍ ଲୋକ ଯିଏ ସେ ହେଉଛି ରମା, ରାଜା ନାୟକ ପ୍ଲସ୍ ସୁସେଇ ନାୟକ, ଲକି ନାୟକ। ତାଙ୍କ ପଛରେ ଅଛନ୍ତି ତାଙ୍କ ପୁଅ ନୀଲୁ ନାୟକ, ତା ବଡ଼ ପୁଅ।
ହଁ ଆଜ୍ଞା, ସକାଳୁ ଝିଅକୁ ସ୍କୁଲ ଛାଡ଼ିବାକୁ ବାହାରିଥିଲେ ସହଦେବ। ସ୍କୁଲରେ ଝିଅକୁ ଛାଡ଼ି ଫେରିବା ବାଟରେ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ରସୁଲଗଡ଼ରୁ ବାଣୀବିହାର ରାସ୍ତାରେ ଯୁବକଙ୍କ ମୁଣ୍ଡ କାଟି ଦେଇଛନ୍ତି ହତ୍ୟାକାରୀ। ତାଙ୍କୁ ବାଇକ୍ରେ ଗୋଡ଼େଇ ଗୋଡ଼େଇ ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ସକାଳ 7ଟା 15ରୁ 7:30 ଭିତରେ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ସ୍କୁଟିରେ ଘରକୁ ଫେରୁଥିବା ବେଳେ 4ରୁ 5 ଜଣ ସୈତାନ ଖଣ୍ଡାରେ ହାଣି ତାଙ୍କୁ ହତ୍ୟା କରିଛନ୍ତି। ଆଉ ହତ୍ୟା କରି ଫେରାର ହେବାର ଭିଡିଓ ଏବେ ସାମ୍ନାକୁ ଆସିଯାଇଛି। ହତ୍ୟା ପରେ ଗୋଟେ ବ୍ୟାଗରେ ଦୁର୍ବୃତ୍ତମାନେ ଖଣ୍ଡା ପୁରାଇ ନେଉଥିବା ସନ୍ଦେହ କରାଯାଉଛି। ଆଉ ଏପଟେ ଦାଦାର କୋକେଇ ସାଙ୍ଗେ ସାଙ୍ଗେ ରାମ ନାମ ସତ୍ୟ ହେର ଡାକ ଛାଡ଼ି ପ୍ରତିଶୋଧର ନିଆଁରେ ଜଳୁଛି ପୁତୁରା। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।